19 ବର୍ଷର ସ୍ମୃତିକୁ ତାଜା କଲେ ଧୋନି। ପଡ଼ିଆରେ ଦେଖିବାକୁ ମିଳିଛି ମାହିଙ୍କ ବଡ଼ ବଡ଼ ସଟ୍। ବିଶାଳ ଛକା ବର୍ଷା କରି ଫ୍ୟାନ୍ସଙ୍କ ହୃଦୟ ଜିଣିଲେ ସିଏସ୍କେର ପୂର୍ବ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଚଳିତ ଥର ଆଇପିଏଲ୍ରେ ଦେଖିବାକୁ ମିଳିଛି ତାଙ୍କର ଦମଦାର ପ୍ରଦର୍ଶନ, ଯାହା ପଡ଼ିଆରେ ଉପସ୍ଥିତ ଦର୍ଶକଙ୍କୁ ଖୁବ୍ ଆକୃଷ୍ଟ କରିଛି। କୁହାଯାଉଛି, ପୁଣି ମାହି ତାଙ୍କର ପୁରୁଣା ଦିନକୁ ମନେ ପକାଇ ଦେଇଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ପ୍ରଶଂସକମାନେ ଚାହିଁ ବସିଛନ୍ତି। ଧୋନିଙ୍କ ବଡ଼ ବଡ଼ ସଟ୍କୁ ଆଜି ମଧ୍ୟ ଫ୍ୟାନ୍ସମାନେ ମନେ ପକାଇଥାନ୍ତି। ତେବେ 2023 ଆଇପିଏଲ୍ ଫାଇନାଲରେ ଧୋନି ବିଫଳ ହୋଇଥିଲେ। ମାତ୍ର ଚଳିତ ଆଇପିଏଲ୍ ସିଜନରେ ନିଜର ତୃତୀୟ ମ୍ୟାଚ୍ରେ ବ୍ୟାଟିଂ ପାଇଁ ମଇଦାନକୁ ଆସିଥିବା ଧୋନି ବଡ଼ ବଡ଼ ସଟ୍ ଖେଳି ଫ୍ୟାନ୍ସକୁ ଖୁସି କରାଇ ଦେଇଛନ୍ତି। ଯଦିଓ ରବିବାର ଚେନ୍ନାଇ ଦିଲ୍ଲୀଠାରୁ 20 ରନ୍ରେ ପରାସ୍ତ ହୋଇଛି, ତଥାପି ଧୋନିଙ୍କ ପାଳି ପ୍ରଶଂସକଙ୍କ ମନ ମୋହି ନେଇଥିଲା। 16 ବଲ୍ରୁ 37 ରନ୍ର ପାଳି ଖେଳିଥିଲେ ଧୋନି। ଦୀର୍ଘ 19 ବର୍ଷର ସ୍ମୃତିକୁ ମନେ ପକାଇ ଦେଇଥିଲେ ମାହି। ସେ ଲମ୍ବା କେଶ, ବଡ଼ ବଡ଼ ଛକା, ଗ୍ୟାଲେରୀରୁ ଧୋନି ଧୋନି ଡାକ। ଧୋନି ଅନ୍ତର୍ଜାତୀୟ କ୍ରିକେଟ ଆରମ୍ଭ ସମୟରେ ଯେଭଳି ଲାଗୁଥିଲେ, ଏବେ ମଧ୍ୟ ସମାନ ଲାଗୁଛନ୍ତି। ତେବେ ରବିବାର ଦିନ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ଧୋନି ଯେଭଳି ଛକା ଚୌକା ମାରୁଥିଲେ, କୌଣସି ଯୁବ ଖେଳାଳିଙ୍କଠାରୁ ମଧ୍ୟ କମ୍ ନୁହନ୍ତି। Report, rising Odisha.